ଆମେରିକାର ଫାର୍ଷ୍ଟ ଲେଡି ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନଙ୍କର ଅଚାନକ ୟୁକ୍ରେନ ଗସ୍ତ। ସେଠାକାର ଫାର୍ଷ୍ଟ ଲେଡି ଓଲେନା ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଜିଲ୍ ବାଇଡେନ। ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନ ଗସ୍ତ କରି ଜିଲ୍ କହିଛନ୍ତି ଯେ ଆମେରିକୀୟଙ୍କର ହୃଦୟ ୟୁକ୍ରେନବାସୀଙ୍କ ସହିତ ଅଛି, ୟୁକ୍ରେନ ସହିତ ଅଛି ଆମେରିକା। ଯୁଦ୍ଧ ବନ୍ଦ ହେବା ଦରକାର। ବିଶ୍ୱ ମାତୃ ଦିବସରେ ୟୁକ୍ରେନର ସମସ୍ତ ମା ଏବଂ ଶିଶୁଙ୍କୁ ସମର୍ଥନ କରିବାକୁ ସେ ସେଠାକୁ ଯାଇଥିବା କହିଛନ୍ତି ଜିଲ୍। ତାଙ୍କ ପୂର୍ବରୁ ସ୍ଲୋଭାକିଆରେ ଶରଣାର୍ଥୀ ରହିଥିବା ୟୁକ୍ରେନର ମହିଳାଙ୍କ ସହିତ ମଦର୍ସ ଡେ ପାଳନ କରିଥିଲେ ଜିଲ୍। ସେଭଳି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ମଧ୍ୟ ଆଜି ଅଚାନକ ୟୁକ୍ରେନ ଗସ୍ତ କରିଥିଲେ। ଆସନ୍ତାକାଲି ରୁଷ ବିଜୟ ଦିବସ ମନାଇବା ପୂର୍ବରୁ ଜିଲ୍ ବାଇଡେନ୍ ଏବଂ ଜଷ୍ଟିନଙ୍କର ୟୁକ୍ରେନ ଗସ୍ତର ବହୁତ ମହତ୍ତ୍ୱ ରହିଛି। ଆଗରୁ କୁହାଯାଉଥିଲା ଯେ ମେ 9 ତାରିଖ ସୁଦ୍ଧା ୟୁକ୍ରେନ ଯୁଦ୍ଧ ଶେଷ କରିବାକୁ ମିଲିଟାରୀକୁ ନିର୍ଦ୍ଦେଶ ଦେଇଥିଲେ ରୁଷିଆର ରାଷ୍ଟ୍ରପତି ପୁଟିନ। ଏପଟେ କିଭ୍, ଖାର୍କିଭ୍ ଏବଂ ଓଡ଼ିଶାରେ ରୁଷ ପକ୍ଷରୁ ଘନ ଘନ ବୋମା ବର୍ଷଣ କରାଯାଇଛି। ଏଭଳିକି କିଛି ସ୍କୁଲକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଏଥିରେ 60 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।